ଖୋର୍ଦ୍ଧା ଜିଲ୍ଲାରେ ହଠାତ୍ ଆକାଶରୁ ଅଚାନକ ବାଦଲ ଫଟା ବର୍ଷା ସାଙ୍ଗକୁ ପ୍ରଚଣ୍ଡ ବେଗରେ ପବନ, ଘଡ଼ଘଡ଼ି ସହିତ ବିଜୁଳି ହେବାରୁ ସମସ୍ତଙ୍କ ମନରେ ଏକ ଖୁସିର ଲହଡ଼ି ଖେଳିଯାଇଥିଲା। କାରଣ ଚଳିତ କିଛିଦିନ ହେବ ଗ୍ରୀଷ୍ମର ପ୍ରକୋପରେ ଭୀଷଣ ତାତି ସାଙ୍ଗକୁ ଗୁଳୁଗୁଳି ହେଉଥିବାରୁ ଲୋକମାନେ ଟିକେ ବର୍ଷାର ଆଗମନ ପାଇଁ ଅପେକ୍ଷାରେ ଥିଲେ। କିନ୍ତୁ ଆଜିର ଏ ବର୍ଷା ହେବାରୁ ପ୍ରଥମରୁ ଏକ ଅଘଟଣ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ନିରାକରପୁର ଅନ୍ତର୍ଗତ ଗଡ଼ଖାର୍ଦ ଗାଁର କିଛି ବାଟ ସମ୍ମୁଖରେ ଥିବା ଏକ ଜଗନ୍ନାଥ ମନ୍ଦିର ରହିଛି। ଏହି ମନ୍ଦିରଟି 2021 ମସିହା ନଭେମ୍ବର ମାସ 23 ତାରିଖ ଦିନ ଆମ ରାଜ୍ୟପାଳ ଗଣେଶୀ ଲାଲ ନିଜେ ଆସି ଏହି ମନ୍ଦିର ପ୍ରତିଷ୍ଠିତ କରିଥିଲେ। ତେଣୁ ଏହି ମନ୍ଦିର ଖୁବ୍ ସୁନ୍ଦର ସାଙ୍ଗକୁ ଏଠାରେ ବିବାହ, ବ୍ରତ, ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟ ଯୋଗୁଁ ବହୁତ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି ଏବଂ ପୁରୀ ମନ୍ଦିରର ନୀତି ନିୟମ ଅନୁସାରେ ଏଠାରେ ମଧ୍ୟ ସେହିଭଳି ପୂଜାବିଧି ପ୍ରଥା ରହିଛି। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, କିଛି ମାତ୍ରାରେ ବର୍ଷା ପବନ ହେବାରୁ ମନ୍ଦିର ଉପରେ ଥିବା ନୀଳଚକ୍ର ଭାଙ୍ଗି ତଳେ ପଡ଼ିଥିଲା ଏବଂ ମନ୍ଦିରର କିଛି ପାର୍ଶ୍ୱ ଘଡ଼ଘଡ଼ିର ପ୍ରହାରରେ ମନ୍ଦିର କିଛି ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି ଏବଂ ମନ୍ଦିରରେ ଯାଇଥିବା ଇଲେକ୍ଟ୍ରି ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରି ସାମଗ୍ରୀ ପୋଡ଼ି ମଧ୍ୟ ନଷ୍ଟ ହୋଇଯାଇଛି। Bureau report, Smile TV News Live.